ଥିଲା ଏ କାଲି ଘରେ ବସିଥିଲା ଏଇ ନନ୍ଦର ବେଟାଟା ଏ ସୁଲଳିତା ହେ ଲବଣୀ ଚୋରା ହେ କଲା ତାରା ଏ ଭାଙ୍ଗି ଦେଇ ମୋର ଏ ସେଇ ଠେକିଟା। ଲବଣୀ ଚୋରା କଲା ତାରା, ଲବଣୀ ଚୋରା କଲା ତାରା, ଲବଣୀ ଚୋରା କଲା ତାରା, ଲବଣୀ ଚୋରା କଲା ତାରା, ଭାଙ୍ଗି ଦେଇ ହେଲା ମୋର ଏ ସେଇ ଠେକିଟା। ଆଲୋ ସଖୀ, ଆଲୋ ଠେକିଟା ଭାଙ୍ଗିବ କାହିଁକି ଜାଣିଛ? ଆରେ ମୂଷା ଛୁଆଟିକର ହୋଇଥିଲା, ଆମେ ସଖୀ ମାନେ କଥା ହେଲୁ, ଆରେ ମୂଷା ଛୁଆଟିକର ହୋଇଛି, ସରଲବଣୀ ଖାଇକି ଟିକେ ବଢି ଯାଉ।
ହଁ, ମୋ ପର ଗାଁ ପିଲାଟା ଆମ ଗାଁରେ ଅଛି ଯେହେତୁ, ଆଉ ବଞ୍ଚି ଯାଉ କେମିତି।
ଆଉ ତମର ତ ମୋର ଅଧିକା। ହଁ, ତା ବା କହିଲେ ଥାଉ ପିଲାଟା, ତମେ ଯାହା ସେ ଖାଇବା କଥା ଖାଅ।
ତା ମାନେ କେତେ ଲୁଚେଇକି ତମେ ରଖିଥିଲ, ଆମେ ଦି ଜଣ କହୁ କହୁ ସମସ୍ତ କଥା କହିଲଣି।
ମୁଁ ତ କିଛି କହିଲି ତାକୁ, ମୁଁ କହିଲି ଖାଉ, ଯାହା ଖାଉଛି, ଆଉ କଣ କରିବି?
ଆଉ ପଦଟି ଆସିବ। ଏ ଖାଇଲା ପୁଣି ସରଲବଣୀ ଭାଙ୍ଗି ଦେଇ ଠେକି ହର ହର। ଖାଇଲା ପୁଣି ସରଲବଣୀ ଭାଙ୍ଗି ଦେଇ ଠେକି ହର ହର। କୁଲେ କଟକ କୁଲେ ଗଲା କେତେ ହର ହର। ଖାଇଲା ପୁଣି ସରଲବଣୀ ଭାଙ୍ଗି ଦେଇ ଠେକି ହର ହର। ଖାଇଲା ପୁଣି ସରଲବଣୀ ଭାଙ୍ଗି ଦେଇ ଠେକି ହର ହର। ଯମୁନା କୂଲେ କଦମ୍ବ ମୂଲେ କେତେ ହର ହର। ନଟକୁଟି ଆସି ନନ୍ଦର ବେଟାଟା ବହୁତ ନଟକୁଟା।
ନାଇଁ ନାଇଁ ନାଇଁ, କଣ ଯମୁନା କୂଳରେ କଣ କଲା ଯେ ସେଇଟା ହଇରାଣ କହିଲ?
ତୁମେ ଜାଣିନ?
କହୁନ କଣ କଲା?
ଆଲୋ ସଖୀ, ଯମୁନା କୂଲେ କଦମ୍ବ ମୂଲେ ବହୁତ ହଇରାଣ କରିକି ଆମକୁ ବହୁତ ଗେନା ଗେନା କରିଛି।
ମାନେ ଯୋଉ କଳସୀଟା ଭାଙ୍ଗିଦେଲା?
ହଁ।
କିଲୋ, କାଲି ତ ମୁଁ ଯାଇଥିଲି ଯେ ମତେ ପିରତି ମାଗିଲା, କହିଲା ଅପା ଟିକେ ପିରତି ଦେଲୁ। ମୁଁ କହିଲି ରହ, ଅପାଙ୍କୁ କଣ ପିରତି ମାଗୁଛୁ? ମୁଁ କହିଲି ଘରେ ଛାଡିକି ଆଇଛି। ଆଜି ସକାଳୁ ସକାଳୁ ଯାଇଥିଲା ଆମ ଘରକୁ ଯେ ମୋ ଦିଅରକୁ ଦେଖି ପଳେଇଛି। ଆରେ କଣ କହ ଦିଟା କଥା।
ଏ ନଟକୁଟି ଆସି ନନ୍ଦର ବେଟାଟା ଏ ସେ ତ ଭାଙ୍ଗି ଦେଲା ମୋର ସେଇ ଠେକିଟା। ଆଲୋ ସଖୀ, କହିଲେ କୂଳ କୁଟୁମ୍ବ କୁଲାଜ, ନ କହିଲେ କୂଳ ଆରେ ଭାସି ଯାଉ ବର ପଦଟିଏ କହିବା।
ଆମେ ଛାଡ଼ିଲା ପିଲା କି?
ଆଜି ଏମିତି ହେଲାଣି, ତା କଥା ପଞ୍ଚାୟତରେ ପକେଇବା।
ପଞ୍ଚାୟତରେ ମାନେ ତା ଅଧିକା ଯାଉ ଟିକେ।
ଆଲୋ ସଖୀ, ଯେଣୁ ଆମେ ସଖୀ ମାନେ ଯେଉଁଠିକି ଗଲେ ଆମ ପଛେ ପଛେ ଯିବ। ଏଟା ମାଇଚିଆଟା, ଚିଆଁ ଦିନ ମାଇଚିଆଟା, ତେଣୁକରି ଛୋଟ ଦିନୁ ସେ ମାଇଚିଆଟା।
ମାଇଚିଆ ହବନି କେମିତି? ମାଇଚିଆ ହବନି କେମିତି? ସେ ପିଲାରୁ ଟିକେ ନାରୀ ଆକ୍ସତ ହେଇଗଲା ତ ଆମେ ଟିକେ ଧରା ଧରି କଲେ ତାକୁ ଆଉ ଗୋଟେ ଏମିତି ହଉଛି ଆଉ କଣ?
କହିଲା ଯେ ହେଇଗୁରୁ ପୁରୁଣା ଢାଞ୍ଚାରେ ଚାଲିବ।
ଆଉ କଣ?
ଯୁଗ କହୁଛି ପରିବର୍ତ୍ତନ ଉପରେ ଚାଲ। ଆଉ ଇଏ ବୋପା, ଏ ଗଉଡ଼ିଆ ପିଲା କଣ ଯାହା କହିଲା କଣ?
ଆରେ ସେ ଜାଣିବା କଥା, ଆମ ଛୁଆ ବେଳେ ଗୋପୀ ମାନେ ମତେ କୋଳେଇ କାଖେଇ ସରଲବଣୀ ଦେଇଥିଲେ, ମୁଁ ଭେଣ୍ଡା ହେଲେଣି। କିରେ ପିଲାବେଳେ ସିନା ମାଠୁ କ୍ଷୀର ପିଇବୁ, ବଡ ହେଲାଠୁ ତୁ ପିଇବୁ।
ଆଲୋ ସଖୀ, ତେଣୁକରି ତା ମା କଣ କହୁଛନ୍ତି ଜାଣିଛ? ଏ ଯଶୋଦା ରାଣୀ କହୁଛି ପୁଣି ହାୟ ରାମ କନେଇ। ମୁରଲୀ ଫୁଟାସି ନନ୍ଦ ବେଟାଟା, ଏ ମୁରଲୀ ଫୁଟାସି ନନ୍ଦ ବାହାର କରିଦେବା।
ଆଉ ଇଏ ତ ଦେଶୀ ନାତି ଦେଖୁଛି ଆମକୁ।
କଣ? ତାଳ ତାଳ ବେଶୀ କଥା ହେଇଛି ଆଉ।
ପଡିନି।
ହଁ।
ଖୁକୁଟି କେତେ ହେଲା?
ଆଲୋ ସଖୀ, ତୁମେ ଜାଣିଛ?
କଣ କହୁଛ?
ବହୁତ ଭଙ୍ଗୀ ପିରତି କରୁଛି।
ଭଙ୍ଗୀ
ଅପାଠିଆଟା ବୋଲି ଭଙ୍ଗୀ ପିରତି କରୁଛି। ଯଦି ପାଠୁଆ ହୋଇଥାନ୍ତା, କଣ ଭଙ୍ଗୀ ପିରତି କରି ପକେଇଥାନ୍ତା? ପିଲା ତ ଖାଲି ଲେଖି ପକଉଛି ଆଉ।
ବାଡି ଯାଇନି କି?
ହଁ।
କଣ କରୁଛୁ?
ଅଭିମନ୍ୟୁ ସାମନ୍ତ ସିଂହାର ପଦଟିଏ କଣ କଲମ କଲେ ତାଟିକେ ଲକ୍ଷ୍ୟ କର। ଏ ଭଙ୍ଗୀ ବିଷୟରେ କୃଷ୍ଣ ଗଠିଆ। ଏ କାହାକୁ କିଛି ଦେଖିଆ। ଏ ଭଲସେ ବାନ୍ଧୁ ତାର ଦେଖିଆ। ଏ ପାଣି ଆଣିବାକୁ ସଖିଆ ଯେ ଶୁଣିବ କି? ଭାସିଲା ଭାସିଲା ବଳି ମାରୁ କାନୁ ହେଲୁ ରେ ଅପାଠିଆ। ଆଲୋ ସଖୀ, ସେ ଭାବିବାର କଥା, ନାରୀ ମାନଙ୍କୁ ସମ୍ମାନ ଦେଲେ ଆମେ ସମ୍ମାନ ପାଇବା।
ପାଇବ ପାଇବ, କିନ୍ତୁ ଅପାଠିଆ ଭଳିଆ ହଉଛି କିଲୋ। ଏଇ ଦିଅନ ଧାଇଁବ ଯୋଉଦିନ ଶନିବାରରେ ବୁଟକୁ ମୁଢି ଆଣିବ ବୋଲି। ହଁ।
ଆଲୋ ସଖୀ, ଆଉ କଣ କେଉଁ ବାର ଯାଏ ନା?
ଆଉ କୋଉ ଦିନ ଯିବନି।
ଖାଲି ଶନିବାର ଯାଏ।
ଶନିବାର ଦିନ ଏ ଦିଦି ଅଣ୍ଟା ଦେବେ ଯେ ଯିବ, ଏବେ ବୁଟକୁ ମୁଢି ଆଣିବ।
କଣ ଦିଦି ଅଣ୍ଡା ଦଉଛନ୍ତି?
ହଁ।
ଇଏ କଣ ହଉଛି?
କାଲିକି ଲକ୍ଷ୍ୟ କର। ଏ ନବଯୁବତୀ ପ୍ରେମ ଲମ୍ପଟରେ ଏ ଛାତି ଫୁଲାଇ ଚାଲନ୍ତି ବାଟରେ। ଏ କାହା ମନକୁ ହରନ୍ତି ବାଟରେ। ଏ କଣ୍ଡୁଆ ଏ ସୁନ୍ଦର ପୁରନ୍ଦର କି ହରତି କପଟରେ। ସଖୀ ଲୋ, ନବଯୁବତୀ ମାନଙ୍କୁ ଦେଖିଲେ ସେଇ ସ୍ୱୟଂ ଭଗବାନ ମାୟାଧର ଗୋଟେ ରଙ୍ଗରେ ଯିବେ।
ମାନେ
ନାରୀ ମାନଙ୍କୁ ଦେଖିଲେ କମି ବାହାନା କରନ୍ତିନି।
ବଙ୍କା ହେଲେ କଣ ହବ? ଆମ ସୁନ୍ଦରୀ ମାନଙ୍କୁ ଦେଖିଲେ ଏମିତି ହବ, ମଇ ବୁଢୀ ନାନୀ ଦେଖିଲେ ଫେରେ ହେଇକି ପଳେଇବ।
ମତେ ଦେଖିଲା ନା?
ହଁ।
ଠିକ ବାଟରେ ଆଉ ତାକୁ ଦେଖୁଥବ, ମତେ ଦେଖିଦବ।
ହଁ, ତତେ କିଲୋ ତୋ ମୁହଁ ଦଉ ଭଳିଆ ପସନ୍ଦ ଆସେ, ଛାପ ପକେଇ ପଳେଇଲା ସେଦିନ।
ଆସୁ, ମତେ କହିଲୁ ଡାଣା ଧରି ଭିଡ଼ିଆ।
ହଁ? ନାଟୁଆ ନଟବର ଲାଲା, କାଣା କଲା, କାଣା କଲା, ନାଟୁଆ ନଟବର ଲାଲା, କାଣା କଲା, କାଣା କଲା।